ହଠାତ୍ ବାଜୁଛି ଆଲାର୍ମ, ଆସୁଛି ଚେତାବନୀ ଦେବାର ମେସେଜ। ଓକେ ବଟନ ଦବାଇବା ଯାଇ ଗର୍ଜୁଛି ଫୋନ୍। ଥରେ ନୁହେଁ, ଇଂରାଜୀ ଓ ଓଡ଼ିଆ ଭାଷାରେ ବାରମ୍ବାର ଫୋନ୍କୁ ଆସୁଛି ଏଭଳି ଆଲାର୍ମ, ଯାହାକୁ ନେଇ ସାଧାରଣରେ ଏକ ପ୍ରକାର ଆତଙ୍କ ଖେଳିଯାଇଛି। ବୁଧବାର ପୂର୍ବାହ୍ନରୁ ରାଜ୍ୟର ବିଭିନ୍ନ ଟେଲିଫୋନ୍ ସର୍କଲରେ ଏଭଳି ମେସେଜ ତଥା ଆଲାର୍ମ ଉପଭୋକ୍ତାଙ୍କ ନିକଟକୁ ଆସୁଛି। ସବୁଠି ପ୍ରଶ୍ନ, ଏହା କ'ଣ ଆଉ କାହିଁକି ଆସୁଛି? ଗୋଟିଏ ପଟେ ସାଇବର କ୍ରାଇମ୍ ତଥା ଡିଜିଟାଲ ଲୁଟ୍ ବଢ଼ି ଚାଲିଥିବା ବେଳେ ଅନ୍ୟପଟେ ହଠାତ୍ ଏଭଳି ଆଲାର୍ମକୁ ନେଇ ସାଧାରଣରେ ଭୟ ଖେଳିଯାଇଛି। ତେବେ ଏଠାରେ କହି ରଖୁଛୁ ଯେ ଏଭଳି ମେସେଜ ବା ଆଲାର୍ମକୁ ନେଇ ଆଦୌ ଭୟ କରନ୍ତୁ ନାହିଁ। ଏହି ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ତଥା ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ପକ୍ଷରୁ ପରୀକ୍ଷାମୂଳକ ଭାବେ ଉପଭୋକ୍ତାମାନଙ୍କ ନମ୍ବରକୁ ଆଲର୍ଟ ଦିଆଯାଉଛି। ଏହାଦ୍ୱାରା ଭାରତ ସରକାରଙ୍କ ପକ୍ଷରୁ ଜନସାଧାରଣଙ୍କୁ ଅଧିକ ସଚେତନ କରାଇବା ସହ ଲୋକଙ୍କ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରାଯାଉଛି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ମନେ ରଖନ୍ତୁ, ଏହା କେବଳ ଓଡ଼ିଶାରେ ନୁହେଁ କି ଆଜି ଅର୍ଥାତ୍ ବୁଧବାର ହିଁ ଏଭଳି ଆଲାର୍ମ ଆସିବା ଆରମ୍ଭ ହୋଇନାହିଁ, ବରଂ ଦେଶର ବିଭିନ୍ନ କ୍ଷେତ୍ରରେ ଏଭଳି ପରୀକ୍ଷାମୂଳକ ନମୁନା ମେସେଜ ପୂର୍ବରୁ ଉପଭୋକ୍ତାଙ୍କ ନିକଟକୁ ଆସିସାରିଛି। ଏକ ଫ୍ଲାସ୍ ମେସେଜ ସାଙ୍ଗକୁ ଜରୁରୀକାଳୀନ ଟୋନ୍ ଆଲର୍ଟ ହେଉଛି, ଯାହାକି ଆଗକୁ କୌଣସି ବିପର୍ଯ୍ୟୟ ପୂର୍ବରୁ ଏଭଳି ଲୋକଙ୍କୁ ସତର୍କ କରାଯିବ ବୋଲି କୁହାଯାଉଛି। ତେଣୁ ଟେଲିକମ୍ ବିଭାଗ ଦ୍ୱାରା ସେଲ୍ ବ୍ରଡକାଷ୍ଟିଂ ଜରିଆରେ ଏଭଳି ଆଲାର୍ମ ଫୋନ୍କୁ ଆସୁଛି। ଏହା ବିପର୍ଯ୍ୟୟ ପରିଚାଳନା ବିଭାଗର ଏକ ନୂଆ ପଦକ୍ଷେପ। ତେଣୁ ଏଥିରେ ଭୟଭୀତ ହେବାର କୌଣସି କାରଣ ନାହିଁ। Bureau report, Mobile News 24x7।